ଏ ସରକାର ଚାଲୁଛି ଅଳପ, ଝୁଣ୍ଟୁଛି ବେଶି। ସରକାର ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀକି ଠକିଛନ୍ତି। ଆପଣ ଗୋଟି ଗୋଟି କଥା ଦେଖନ୍ତୁ, ଆଜି ଭତ୍ତା ଯୋଜନା ଦେଖନ୍ତୁ, ସୁଭଦ୍ରା ଯୋଜନା ଦେଖନ୍ତୁ, ପ୍ରତ୍ୟେକ ଯୋଜନାରେ ଓଡ଼ିଶାବାସୀଙ୍କୁ ସେ ଠକିଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଭାବରେ ଘୋଷଣା କରିଥିଲେ, ତାଙ୍କର 21ଟି ସଂକଳ୍ପ ଭିତରୁ ଗୋଟେ ସଂକଳ୍ପରେ ସେ ପରିପ୍ରକାଶ କରିଥିଲେ, ଓଡ଼ିଶାର ସମସ୍ତ ମାଆମାନଙ୍କର ଆର୍ଥିକ ବିକାଶ ପାଇଁ, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେ ଗୋଟେ 50,000 ଟଙ୍କାର ଭାଉଚର ଦେବେ, ଯାହାକି 2 ବର୍ଷ ପର୍ଯ୍ୟନ୍ତ ଅବଧି ରହିବ। କିନ୍ତୁ ସେ 50,000 ଟଙ୍କା ଭାଉଚର ବଦଳରେ ପ୍ରତି 6 ମାସକୁ ଥରେ 5,000 ଟଙ୍କା ଲେଖା ଦେବେ, ବର୍ଷକୁ 10,000 ଟଙ୍କା ଦେବେ, 5 ବର୍ଷରେ କହୁଛନ୍ତି 50,000 ଟଙ୍କା ଦେବେ। ମୋର ଏଠି ପ୍ରଶ୍ନ ଯେ 6 ମାସରେ ଗୋଟେ ମହିଳା ଯଦି 5,000 ଟଙ୍କା ପାଏ, ତାର ସେ 5,000 ଟଙ୍କା କେଉଁ କାମରେ ଲଗେଇ ତାର ଆର୍ଥିକ ବିକାଶ କରିପାରିବ? ଦିନକୁ ତାର କେତେ ପଇଲା? ଦୟାକରି ସେ କଥା ମଧ୍ୟ ସରକାର ଜଣେଇବାର ଦରକାର, ଓଡ଼ିଶାବାସୀ ମଧ୍ୟ ଜାଣିବା ଦରକାର ଯେ ବିଜେପି ଦଳ ସରକାରକୁ ଆସିବା ପାଇଁ ମିଛ କଥା କହି କିପରି ଭାବରେ ସରକାରକୁ ଆସୁଛି ଏବଂ ସରକାରକୁ ଆସିଲା ପରେ ତାର ପ୍ରତିଶ୍ରୁତି ପାଳନ କରୁନି। ପ୍ରମୁଖ ସଂକଳ୍ପ ଯେଉଁ ବିଜେପି ପ୍ରକାଶ କରିଥିଲା, ମୁଁ ଆପଣଙ୍କୁ ମୋ ମୋବାଇଲରେ ଦେଖାଉଛି। ସଂକଳ୍ପ ନମ୍ବର 3। ସଂକଳ୍ପ ନମ୍ବର 3ରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ଇଏ ଥିଲା ତାଙ୍କର ସଂକଳ୍ପ। ତେଣୁ 50,000 ଟଙ୍କାଟା କ'ଣ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, 6 ମାସକୁ 5,000 ଟଙ୍କା, ଗୋଟେ 5,000 ଟଙ୍କାରେ ଗୋଟେ ମହିଳାର ଅର୍ଥନୈତିକ ବିକାଶ କ'ଣ ହେଇପାରିବ, ସେ କଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ମାଆମାନେ ମଧ୍ୟ ବିଚାର କରିବେ। ମାଆମାନେ ମଧ୍ୟ ଜାଣିସାରିଲେଣି ଇଏ ସରକାର କିଛି ଦେଇପାରିବ ନାହିଁ। ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ମିଛ କହିବ ଏବଂ କ୍ଷମତାକୁ ଆସି ସାରିଲା ପରେ ଲୋକଙ୍କୁ ପ୍ରତାରଣା କରିବ।